ଆଜି ସରଗରମ ରହିପାରେ ବିଧାନସଭା। ସାର ପ୍ରସଙ୍ଗକୁ ନେଇ ଲଗାତାର 2 ଦିନ ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ସବୁ ଆଲୋଚନା ବାତିଲ କରି ସାର ସଙ୍କଟ ଉପରେ ଆଲୋଚନା ପାଇଁ ବିଜେଡି ଅଡ଼ି ବସିଥିବା ବେଳେ ସ୍ୱାଭାବିକ ହୋଇପାରୁନାହିଁ ଗୃହ କାର୍ଯ୍ୟ। କଂଗ୍ରେସ ଅନାସ୍ଥା ଆଲୋଚନା ପାଇଁ ଦାବି କରୁଥିବା ବେଳେ ଗୃହ ଅର୍ଡରରେ ନଥିବାରୁ ଅନାସ୍ଥାକୁ ଗ୍ରହଣ କରୁନାହାନ୍ତି ବାଚସ୍ପତି। କିନ୍ତୁ କଂଗ୍ରେସ ଅନାସ୍ଥା ଆଲୋଚନା କରିବା ପାଇଁ ଦାବି କରି ଆସୁଥିବାରୁ ପୁନର୍ବାର ଏହି ପ୍ରସଙ୍ଗ ମଧ୍ୟ ଉଠାଇପାରେ। ସେହିପରି ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ଅଭିଯୋଗ କରି ଆସନ୍ତାକାଲି ବିଜେଡି ବିଧାନସଭା ଘେରାଉ ଡାକରା ଦେଇଥିବାରୁ ଏ ପ୍ରସଙ୍ଗ ମଧ୍ୟ ଉଠାଇପାରେ ବିଜେଡି। ତେବେ ଚତୁର୍ଥ ଦିନରେ ଗୃହ କାର୍ଯ୍ୟ କିପରି ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି ସିଧାସଳଖ। ମହେଶ, ଆଜିର ଗୃହ କାର୍ଯ୍ୟ କେଉଁଭଳି ରହିପାରେ?
ଦେଖନ୍ତୁ ତପନ, ଆଜି ବି ଗୃହ କାର୍ଯ୍ୟ ବେଶ ସରଗରମ ରହିବ। ଦେଖନ୍ତୁ, ଯଦି କୁହାଯିବ ଯେ ଆସନ୍ତାକାଲି ଯେଉଁଭଳି ଭାବରେ ବିଜେଡ଼ି ଗୋଟେ ବିକ୍ଷୋଭ ଡାକରା ଦେଇଛି ଯେ ବ୍ଲକ ପ୍ରତିନିଧି ଯେଉଁମାନେ ରହିଛନ୍ତି, ପିଆର୍ଏ ମେମ୍ବର, ତାଙ୍କର କ୍ଷମତା ସଂକୁଚିତ ହେଉଛି, ଏହାର ପ୍ରତିବାଦରେ ସେମାନେ ଗତକାଲି ବିଜେଡ଼ି ଗୋଟେ ବିଶାଳ ସମାବେଶ କରୁଛି, ବିକ୍ଷୋଭ ସମାବେଶ, ଏବଂ ତାର ଝଲକ ଆଜି ମଧ୍ୟ ଗୃହରେ ଦେଖିବାକୁ ମିଳିବ। ଏବଂ ଯେଉଁ ଚାଷୀଙ୍କ ସାର ନାରା ଦେଇକି 2 ଦିନ ହେଲା ବିଜେଡ଼ି ଗୃହ ବନ୍ଦ କରୁଥିଲା, ଅଚଳ କରୁଥିଲା, ଏବଂ ଶେଷ ଦିନରେ ଦେଖିବେ ଯେ ଶନିବାର ଦିନ କିଭଳି ଭାବରେ ରାଜଭବନ ଯାଇକି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲା। ଏବଂ ଆଜି ଏଇ ଯେଉଁ ପଞ୍ଚାୟତ ବ୍ଲକ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠେଇକି ବିଜେଡ଼ିର ବିଧାୟକମାନେ ହଟ୍ଟଗୋଳ କରିପାରନ୍ତି, ନାରାବାଜି କରିପାରନ୍ତି, କାହିଁକିନା ଆସନ୍ତାକାଲି ବିଜେଡ଼ିର ଏନେଇକି ଯେଉଁ ବିକ୍ଷୋଭ ସମାବେଶ ରହିଛି। ଏବଂ ଏହା ବାଦ ଯଦି ଆପଣ କୁହାଯିବ ଯେ କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି, ଯେଉଁ ଦିଆଯାଇଛି ନୋ କନଫିଡେନ୍ସ ମୋସନ୍, ଯେଉଁ ଅବିଶ୍ୱାସ ପ୍ରସ୍ତାବ ଦିଆଯାଇଛି, ସେ ନେଇକି କଂଗ୍ରେସ ମଧ୍ୟ ଆଲୋଚନା ଯେଉଁ ତାକୁ ଗ୍ରହଣ କରନ୍ତୁ ଏ ଦାବିରେ କଂଗ୍ରେସ ଅଡ଼ି ବସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ଗତ ଯେଉଁ 2 ଦିନ କାର୍ଯ୍ୟ ଦିବସ ଯଦି ଦେଖିବେ ଯେ କଂଗ୍ରେସ ଫ୍ଲୋରକୁ ଓହ୍ଲେଇ ନାହିଁ। ବର୍ତ୍ତମାନ ଯାହା ଯେଉଁ ଗୃହ କାର୍ଯ୍ୟ ଯାହା ବନ୍ଦ ହେଉଛି ତାହା ବିଜୁ ଜନତା ଦଳର ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବନ୍ଦ ରହୁଛି। ଏବଂ ଯେତେବେଳେ ବନ୍ଦ ହୋଇସାରୁଛି ସେତେବେଳେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲୁଛି ତିନି ରାଜନୈତିକ ଦଳ ଭିତରେ, କଂଗ୍ରେସ ବିଜେଡ଼ି ବିଜେପିକୁ ଦାୟୀ କରୁଥିବା ବେଳେ ବିଜେପି ଶାସକ ବିଜେପି ଏଥିପାଇଁ କଂଗ୍ରେସ ବିଜେଡ଼ିକୁ ଦାୟୀ କରୁଛି, ଏବଂ ଅନ୍ୟପକ୍ଷରେ ବିଜେଡ଼ି ଯଦି କୁହାଯାଉଛି ବିଜେଡ଼ି ସରକାରଙ୍କୁ ଦାୟୀ କରୁଛି, ସରକାର କାହିଁକି ଫୁଲ୍ ଟାଇମ୍ ଆଲୋଚନା ପାଇଁକି ଆସୁନାହାନ୍ତି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯେ ଗୃହ ଯଦି ସ୍ୱାଭାବିକ ଚାଲେ ତାହେଲେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି। ଏବଂ ଏ ପ୍ରଶ୍ନକାଳରେ ଯଦି ଆପଣ ଦେଖିବେ ଯେ ଯେଉଁ ସ୍ୱରାଷ୍ଟ୍ର ଅର୍ଥାତ୍ ଗୃହ ବିଭାଗ ରହିଛି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଏବଂ ସଂସଦୀୟ ବ୍ୟାପାର, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯେ ଅନ୍ୟ ଯଦି କାର୍ଯ୍ୟକ୍ରମ ଯେଉଁ ବିଲ୍ ଗୁଡ଼ିକ ରହିଛି, ଉଚ୍ଚଶିକ୍ଷା ସଂଶୋଧନ ବିଲ୍ କଥା କୁହାଯାଉ, GST bill କଥା କୁହାଯାଉ, ଯେଉଁଗୁଡ଼ିକ ଉପରେ ମଧ୍ୟ ତାକୁ ମଧ୍ୟ ଗୃହରେ ତାକୁ ଲେ କରାଯିବ ଏବଂ ତାପରେ ତାକୁ ଆଲୋଚନା କରିକି ପାରିତ କରାଯିବ। ତେଣୁ ଏଭଳି ଭାବରେ ବିଭିନ୍ନ କାର୍ଯ୍ୟ ଦିବସ ରହିଛି। କିନ୍ତୁ ମୋଟାମୋଟି 10:30କୁ ଅପେକ୍ଷା ଯେ କିଭଳି ରହୁଛି ଯେଉଁ ବିଜେଡ଼ି ବା ବିରୋଧୀ ବିଧାୟକଙ୍କ କିଭଳି ଆଚରଣ ରହୁଛି, ନା ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ ନା ପୂର୍ବ ଗତ 2 ଦିନ ଧରିକି ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଥିଲା ସେଭଳି ଅଚଳାବସ୍ଥା ଲାଗି ରହିବ। ଏବଂ ଏସବୁ ଭିତରେ କଂଗ୍ରେସ ଯେଉଁ ପ୍ରଶ୍ନ କରୁଛି ଯେ କାହିଁକି ବାଚସ୍ପତି ଗୋଟିଏ ଥରକେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରୁଛନ୍ତି, କାହିଁକି ପ୍ରଶ୍ନକାଳକୁ ମୁଲତବୀ କରାଯାଉନି, ପରବର୍ତ୍ତୀ ସମୟରେ ପୁଣି ଜିରୋ ଆୱାର ଆରମ୍ଭ ହୁଅନ୍ତା ଏବଂ 2 ଦିନ ପରେ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିବେ କି, ଏଭଳି ତମାମ ଦିଗ ଉପରେ ତପନ ଅପେକ୍ଷା କରିବାକୁ ପଡ଼ିବ ଏବଂ 10:30କୁ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି।